ଆଜି ଆମର ନିତ୍ୟାନନ୍ଦ ନାମହଟ ସେଣ୍ଟର ତରଫରୁ ଗୀତା ଜୟନ୍ତୀ ଉପଲକ୍ଷେ ଗୀତା ବିତରଣ ଉତ୍ସବ ବର୍ତ୍ତମାନ ଆରମ୍ଭ ହୋଇଯାଉଛି ମହାରାଜଙ୍କ ଗହଣରେ। ମହାରାଜ କିଛି ଗୀତା ବି ଆମର ଭକ୍ତମାନଙ୍କୁ ବଣ୍ଟନ କରିବେ। ହରେ କୃଷ୍ଣ।
ମାଆମାନଙ୍କୁ ଏବଂ ଭକ୍ତମାନଙ୍କୁ ଗୀତା ବିତରଣ କରିବା ପାଇଁ ସୁଯୋଗ ପ୍ରଦାନ କରୁଛୁ। ଏହା ହେଉଛି ସବୁଠାରୁ ପରୋପକାର, ବଡ଼ ଉପକାରୀ। ଲୋକମାନଙ୍କ ପାଖକୁ ଯାଇ ଗୀତା ବିତରଣ କରିବା ଏବଂ ସେମାନଙ୍କୁ କୃଷ୍ଣ ଚେତନଶୀଳ କରିବା, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ତେଣୁ ମାଆମାନେ ବହୁତ ଆଗ୍ରହର ସହିତ, ଉତ୍ସାହର ସହିତ, ଭକ୍ତମାନେ ମଧ୍ୟ ଉତ୍ସାହର ସହିତ ଆମ ସହିତ ସମ୍ପର୍କ ରକ୍ଷା କରିଛନ୍ତି ଏବଂ ଆମକୁ ସହଯୋଗ କରିଛନ୍ତି। ଆମେ ସେମାନଙ୍କୁ ଗୀତା ଦେଇଛୁ ଏବଂ ସେମାନେ ନେଇ ଗୀତା ବର୍ତ୍ତମାନ ବିତରଣ କରିବେ। ବହୁ ସଂଖ୍ୟାରେ ମଧ୍ୟ ଗୀତା ବିତରଣ କରାଯାଉଛି। ଆଜି ଆମ ସଂଘରେ ପ୍ରୋଗ୍ରାମ ଥିବା ହେତୁ ସେମାନେ ଆସିଛନ୍ତି ଏବଂ ଆମ ପାଖରୁ ଗୀତା ନେଇ ସେମାନେ ବିତରଣ କରିବାକୁ ଯିବେ। ଜୟ ଶ୍ରୀଲ ପ୍ରଭୁପାଦ ମହାରାଜ କି, ଶ୍ରୀଲ ଗୁରୁଦେବ କି, ସମବେତ ଗୌର ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ।
ହରି ହରି ବୋଲ। ହଁ, ଏଇଟା ଦିଅନ୍ତୁ। ଆଉ କିଏ ନେବ? ମା, ସେଇ ମାତାଜୀ ନେବେ। ବର୍ତ୍ତମାନ ଆମର ଗୀତା ମାତାଜୀ ଆଜି 5ଟି ଗୀତା ସେ ଗ୍ରହଣ କରିଛନ୍ତି। ତେଣୁ ଆମେ ତାଙ୍କ ପାଇଁ ଥରେ ହରିବୋଲ କରିଦେବା। ହରିବୋଲ। ଆଉ କିଏ ନେବାର ଅଛି କି? ଆଉ ନିଅ, ନେଲ ପରା, ହେଲା ବାସ୍। ତମର ଦୁଇଟା ମହାରାଜ, ଏଇଟା ଦୁଇଟା ସେ ନେବେ। ଆମର ମାତାଜୀ ମହାରାଜଙ୍କ ତରଫରୁ ଦୁଇଟି ଗୀତା ଗ୍ରହଣ କରିଛନ୍ତି, ତେଣୁ ତାଙ୍କୁ ଆମେ ହରିବୋଲ କରିବା। ହରେ କୃଷ୍ଣ, ହରିବୋଲ, ହରିବୋଲ, ହରେ କୃଷ୍ଣ। ଆମର ମମତା ମାତାଜୀ ମହାରାଜଙ୍କ ଠାରୁ ଆଜି ଗୀତା ଗ୍ରହଣ କରିଛନ୍ତି। ହରିବୋଲ, ହରିବୋଲ। ଆମର ମାତାଜୀ ବାକୁଡ଼ୁଗାଁ ମାତାଜୀ ମହାରାଜଙ୍କ ଠାରୁ ଗୋଟେ ଗୀତା ଗ୍ରହଣ କରିଛନ୍ତି। ହରିବୋଲ, ହରିବୋଲ। ହରେ କୃଷ୍ଣ, ହରେ କୃଷ୍ଣ। ବର୍ତ୍ତମାନ ଆଜି ଆମେ ନିତ୍ୟାନନ୍ଦ ନାମହଟ ତରଫରୁ ଗୀତା ପ୍ରଚାର ଉପଲକ୍ଷେ ବର୍ତ୍ତମାନ କହ୍ନେଇପୁର ଗ୍ରାମରେ ଆରମ୍ଭ ହୋଇଛି ଗୀତା ପ୍ରଚାର। ବର୍ତ୍ତମାନ ଆମର ଗୀତା ପ୍ରଚାର ଆରମ୍ଭ କରିବା ମାତାଜୀମାନେ ଆଉ ପ୍ରଭୁଜୀମାନେ ସବୁ ପ୍ରସ୍ତୁତ ହେଇଯାଇଛନ୍ତି। ତେଣୁ ଆମେ ଆଜି ଗୀତା ପ୍ରଚାରରେ ସମସ୍ତେ ଭାଗ ନେବା। ହରିବୋଲ। ପ୍ରଭୁଜୀ, ମନୋରଞ୍ଜନ ପ୍ରଭୁ।
ହରେ ଦେଖିଲେ, ଚାଲନ୍ତୁ। ପ୍ରଭୁ ଡାକିଲେଣି, ମାତାଜୀ ଡାକୁଛନ୍ତି। ଏଇଟା ଆରମ୍ଭ ନା, ଆପଣ ଆସନ୍ତୁ, ଧୀରେ ଧୀରେ ଯିବା ସମସ୍ତେ।
ପ୍ରଭୁ।
ନାଇଁ କି?
ଆମର ୟୁଟ୍ୟୁବରେ ଇଏ ହେଉଛି ଆପଣ।
ଆଜ୍ଞା, ହରି ବୋଲ।
ମିଟୁ, କହ୍ନେଇପୁର ନା ମହେଶ୍ୱରପୁର? ମହେଶ୍ୱରପୁର ଆମର ମିଟୁ ପ୍ରଭୁ ଆଉ ଗୋଟିଏ ଭାଗବତ ଗୀତା ଗୀତା ଜୟନ୍ତୀ ଉପଲକ୍ଷେ ସେ ଗ୍ରହଣ କରିଛନ୍ତି।
ହେଇଛି, ହେଇଛି।
ଆଉ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ ସମସ୍ତେ ଗୋଟେ ତାଙ୍କ ନାଁରେ ହରିବୋଲ କରିଦେବା। ହରିବୋଲ, ହରିବୋଲ।
ପ୍ରଭୁ, ଫଟୋ ଗୋଟେ, ଫଟୋ ଗୋଟେ ଧରି ଦିଅନ୍ତୁ ଟିକେ ଗୀତାଟା ଦେଖିକି।
କିଏ ଦେଲେ ଯେ?
ହଁ।
ଆପଣ ତାଙ୍କୁ ଦେଇଛନ୍ତି। ହଁ।
ଜୟ ଜଗନ୍ନାଥ।
ଟିକେ ଯିଏ ଗୀତା ଦେଲା ତାର ଫଟୋ ଉଠିବ।
ହରି ବୋଲ।
ଚଳିବ ପ୍ରଭୁ, ଆମର ଫଟୋ, ପ୍ରଭୁଜୀଙ୍କର ଫଟୋ ଆସିବା ଦରକାର।
ବାସ୍। ମାତା ଦେଖନ୍ତୁ ଟିକେ।
ହଁ, ଠିକ ଅଛି।
ହରି ବୋଲ।
ହରିବୋଲ, ହରିବୋଲ।
ଚାଲନ୍ତୁ।
ଧନ୍ୟବାଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଜାଣିଛନ୍ତି ସେମାନେ ନେବେ?
250।
ହରେ ରାମ।
260 କହିବ।
ଆଜି ଘରେ ଦେହ ଖରାପ ଅଛି।
ବର୍ତ୍ତମାନ ଗୋଟେ ନିଅନ୍ତୁ।
ଦେହ ଖରାପ। ହରେ କୃଷ୍ଣ।
ଆପଣଙ୍କ ଘରେ ରଖିଲେ ବି ଆପଣଙ୍କର ଭଗବତ ଗୀତା ଯିଏ ଭଗବାନ ସିଏ। ଆପଣ ଘରେ ରଖି ଅଧ୍ୟାୟଟି ଯିଏ ହେଲେ ବି 360, କିନ୍ତୁ ବର୍ତ୍ତମାନ 250ରେ ଦିଆହେଉଛି।
ରୁହନ୍ତୁ ଟିକେ, ଏଇଠି ଗୋଟେ ଚାଲନ୍ତୁ।
ହଉ, ଠିକ ଅଛି, ହଉ, ଚାଲନ୍ତୁ ଚାଲନ୍ତୁ।
ଚାଲନ୍ତୁ।
ହରେ କୃଷ୍ଣ, ଚାଲନ୍ତୁ।
ଆସନ୍ତୁ, ଚାଲନ୍ତୁ।
ହରେ କୃଷ୍ଣ। ଗୋଟେ ରଖୁନ ଭଗବତ ଗୀତା। ହରେ କୃଷ୍ଣ। ହଉ, ଠିକ ଅଛି, ପରେ ଦେବେ, ହବନି? ପରେ ଦେବେ, ପରେ ଦେବେ। କ'ଣ ହେଲା?
ବାବୁ।
ମତେ ଜାଣିଛନ୍ତି ତ?
ଆପଣ ମାଇକରେ କୋଉଠି?
ହଁ, ବାସ୍, ଆପଣ ଗୋଟେ ରଖନ୍ତୁ। ଆପଣ ରଖିଲେ ଭଗବାନଙ୍କୁ ରଖିଲା ପରି। ବର୍ତ୍ତମାନ ଗୀତା ଜୟନ୍ତୀ ଉପଲକ୍ଷେ 100 ଟଙ୍କା ବର୍ତ୍ତମାନ କମରେ ଦିଆହେଉଛି। ତା 360 ଟଙ୍କା ବର୍ତ୍ତମାନ 250ରେ ଦିଆହେଉଛି।
ଚାଲନ୍ତୁ ମାତାଜୀ। ଜୟ ହଉ।
ତେଣୁ 250ରେ ଦିଆହେଉଛି।
ହରେ କୃଷ୍ଣ।
360 ଆର ମୂଲ୍ୟ।
ଚାଲନ୍ତୁ, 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 ଚାଲନ୍ତୁ।
ଏବେ ଭଗବତ ଗୀତା ଜୟନ୍ତୀ ସପ୍ତାହ ଚାଲିଛି ତ, ତେଣୁକରି 100 ଟଙ୍କା କମା ହେଇଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ତେଣୁ ଆପଣ ଗୋଟେ ରଖନ୍ତୁ। ଆପଣ ତ ସମୟ ହେଲାଣି। ନାଇଁ ନାଇଁ, ଏଇ ଭଗବତ ଗୀତା
ହରେ ରାମ ହରେ ରାମ ରାମ ହରେ।
ନାଇଁ ନାଇଁ, ଠିକ ଅଛି। ହଉ, ହରେ ହରେ।
ମାତାଜୀଙ୍କର ଆଧ୍ୟାତ୍ମିକ ଉନ୍ନତି ହଉ, ସମସ୍ତେ ଏକ ବାର ହରିବୋଲ ପକେଇବା। ହରି ବୋଲ।
ଆସନ୍ତୁ ପ୍ରଭୁ, ଆସନ୍ତୁ।
କୃଷ୍ଣ ହରେ କୃଷ୍ଣ।
260 ଯେ 200 360 ଲେଟ୍, କିନ୍ତୁ ବର୍ତ୍ତମାନ ଗୀତା
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ତମେ ସବୁ ଚଳେଇ ଦଉଛ, ବହିଟାକୁ ଚଳେଇ ପାରିବନି? ଯୋଉଟା କି ମୁଖ୍ୟ ଜିନିଷଟା ଚଳେଇ ପାରିବନି?
ରାମ ହରେ ହରେ।
ଦେଉଳରେ ଭଗବାନ ଅଛନ୍ତି। ହେଲା ଯେ କଣ ରଖିଲେ କଣ ଅସୁବିଧା କି?
ଆମେ ସମସ୍ତେ ଭଗବତ ଗୀତା ବିତରଣରେ
ଘରେ ରଖିକିରି
ପାଣି ହରି ବୋଲ।
ପଢି ନ ପଢିଲେ ହବନି, ବୁଝିଲେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରି ବୋଲ। ହରେ ରାମ ହରେ ରାମ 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 ହରେ ହରେ। ଓ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ସେ ଅଟୋ ବାଲା ଯାହାକୁ ଯୁଆଡେ କହିବେ ସିଆଡେ ଯିବା।
ଓ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ହଁ, ଯିବା। ନାଇଁ ନାଇଁ, ବୋଝେ ବୋଝେ ଯିବା।
ହରେ ହରେ ରାମ।
ହରେ କୃଷ୍ଣ। କୃଷ୍ଣ। ଗୀତା ଗୋଟେ ରଖନ୍ତୁ।
ରାମ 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 ହରେ ହରେ।
ଛୋଟିଆ ବହି ଠିକ ନାହିଁ, ଇଏ ହଉଛି ଠିକ ଗୀତା।
କୃଷ୍ଣ।
ଆଗର ଗୀତା ଭାଗବତ ନାହିଁ।
କୃଷ୍ଣ ହରି ବୋଲ ଦାଦାଜୀ।
କୃଷ୍ଣ ହରେ କୃଷ୍ଣ।
ପ୍ରଭୁଜୀ ହରି ବୋଲ କରନ୍ତୁ।
ହରେ କୃଷ୍ଣ।
ଆଜ୍ଞା ଆଜ୍ଞା, ନମସ୍କାର।
ଆମର ଭେଜଗୁଡ ନିତ୍ୟାନନ୍ଦ ନାମହଟ ତରଫରୁ ଗୀତା ପ୍ରଚାର କାର୍ଯ୍ୟକ୍ରମରେ ବର୍ତ୍ତମାନ ଆମର କନ୍ୟାପୁର, ଏଇଟା କି ସାହି? ହଁ, କୁମ୍ଭାର ସାହିରେ ଆମର ମାତାଜୀ ନାଁ ନା କ'ଣ? ମଞ୍ଜୁ ମାତାଜୀ। ମଞ୍ଜୁ ମାତାଜୀ ଆମର ଗୋଟେ ଗୀତା ଗ୍ରହଣ କରିଛନ୍ତି। ତେଣୁ ସେ ହେଉଛି ବହୁତ ଭାଗ୍ୟବାନ ଯେ ଆଜି ସେମାନେ ଗୋଟେ ଗୀତା ଗ୍ରହଣ କରିଛନ୍ତି। ଭଗବାନଙ୍କୁ ସେ ନିଜ ଘରକୁ ନିମନ୍ତ୍ରଣ କରିଛନ୍ତି।
ହରି
ଆଉ ଭଗବାନଙ୍କୁ ସେ ରଖିଲେ ଆଜିଠାରୁ। ହରେ କୃଷ୍ଣ।
ହରି ବୋଲ।
ତେଣୁ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ ଆମେ ଥରେ ହରିବୋଲ କରିଦେବା।
ହରି ବୋଲ।
ବର୍ତ୍ତମାନ ଏଇଟା 360, ଆପଣ 250ରେ ଦିଆହଉଛି।
ଫଟୋ ଉଠେଇଦେବା। ମାତାଜୀ ଧରନ୍ତୁ।
ହରେ କୃଷ୍ଣ। ଆପଣ ଦିଅନ୍ତୁ। ହଁ, ଯିଏ ଦେଲା ସେ ତାଙ୍କର ଫଟୋ ହବ।
ହରି ବୋଲ।
ତମେ ବିକିଲେ ଉଠିବ, ନହେଲେ ସେ ଉଠିବନି। ହଁ।
ମୁଁ ଟିକେ ଉଠି ପଡ଼ିବି।
ହଁ।
ହଉ ମାତାଜୀ, ଚାଲନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଅଛି, ଦିଅନ୍ତୁ, ନହେଲେ ପରେ ଦେବେ। ହଁ, ଦିଅ।
ହରି ବୋଲ।
ହରେ କୃଷ୍ଣ।
ହରେ କୃଷ୍ଣ ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ
ହଉ, ଚାଲ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ।
ଇଏ ଅଛି।
ଅଛି ଆମର ଗୀତା ଭାଗବତ।
ସେ ରଖିବ। ହଁ, ନାଇଁ।
ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଠି ନୂଆ ଲୁଗା ଗୋଟେ ରଖିବେ।
ହରେ ବୋଲ ହରେ ବୋଲ।
ମାନେ ତାର ବିଧି ବୁଝିଲେ କି?
ଆଜ୍ଞା।
କେତେଟା ବିଧି ଆମେ ଜାଣିବାକୁ ପଡ଼ିବ ନା।
ମାତାଜୀ, ପ୍ରଭୁଜୀ।
ଏ ଭେଲଭେଟ କପଡ଼ା, ଭେଲଭେଟ କପଡ଼ା ବି ରଖିଲେ ହବ।
ତାଙ୍କୁ ଦିଅନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ
ଭେଲଭେଟ କପଡ଼ା ବି।
ହରେ କୃଷ୍ଣ କୃଷ୍ଣ ହରେ ହରେ।
ଶୁଣନ୍ତୁ, ଆପଣ ପଇସାକୁ ଡରିବେନି।
ହରେ ରାମ ହରେ ରାମ
ପଇସା ନାହିଁ ଆମର ଅଛି ପରା, ମୁଁ ଆଗରୁ କହୁନି, ଅଛି ଆମର ଗୀତା ଭାଗବତ।
ଠିକ ଅଛି, କାଇଁ କୋଉଟା ଅଛି?
ରାମ ରାମ ହରେ ହରେ।
ଠିକ ଅଛି, ଠିକ ଅଛି। ହରେ କୃଷ୍ଣ।
ରଖିବେ, ରଖିବେ, ରଖିବେ। ଆଜି ଭଲ ଦିନଟା, ରଖିଥିବେ, ରଖିଥିବେ। ହରେ କୃଷ୍ଣ ହରେ, ୟେସ୍ ୟେସ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଠିକ ଭଗବାନଙ୍କୁ ଆପଣ ଆଗେ ରଖିଲା।
ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ। ବହୁତ ସୁନ୍ଦର। ପ୍ରଭୁଜୀ ଆମର କୁଆଡ଼େ ଗଲେ?
ଗୀତା ଭାଗବତ କାହାକୁ ବି ଦେଇପାରିବେ ଆପଣ, ଝିଅକୁ ହଉ, ଜ୍ୱାଇଁକୁ ହଉ।
ପ୍ରଭୁ ଆସନ୍ତୁ।
ନହେଲେ କାହାକୁ ହେଲେ
ତ ଭଗବତ ଗୀତା ବହୁତ ସୁନ୍ଦର ପରମ କଲ୍ୟାଣକାରୀ ଗ୍ରନ୍ଥ, ଆପଣ ଜାଣିଥିବେ, ଏଜୁକେଟେଡ୍ ଲୋକ। ତ ସୁନ୍ଦର ଭାବେ ଆପଣ ଗ୍ରହଣ କରନ୍ତୁ। ପ୍ରଭୁଜୀ ଆସନ୍ତୁ, ଆମେ ଟିକେ ହରିବୋଲ କରିଦେବା ସମସ୍ତ ଭକ୍ତଙ୍କ ସାଙ୍ଗରେ ମିଶିକି।
360କୁ ବର୍ତ୍ତମାନ 250।
ଆସନ୍ତୁ, ଟିକେ ରୁହନ୍ତୁ।
ହେଲା।
ଟିକେ ଟିକେ ଗୋଟେ ଗୋଟେ କରି କରି ଯିବା।
କେତେ ପଇସା କୁଆଡ଼େ ଯାଉଛି ଆମେ
ପ୍ରଭୁ ଆସନ୍ତୁ, ଆସନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ମାତାଜୀ। କୁମାରୀ। ବର୍ତ୍ତମାନ ଆମର ନିତ୍ୟାନନ୍ଦ ନାମହଟ ଭେଜପୁର ତରଫରୁ ଆମର ନା ନା କଣ କହିଲେ?
ଆଜ୍ଞା।
ଗୀତା।
ମାତାଜୀ ବୁଲି ପଡ଼ନ୍ତୁ ଟିକେ।
ଗୀତାଞ୍ଜଳି।
ଏପଟେ ବୁଲି ପଡ଼ନ୍ତୁ। ହଁ, ବାସ୍।
ଗୀତାଞ୍ଜଳି ମାତାଜୀ ଆମର କେନ୍ଦ୍ର ତରଫରୁ, ନିତ୍ୟାନନ୍ଦ ନାମହଟ ତରଫରୁ ଗୋଟିଏ ଗୀତା ବହି ଗ୍ରହଣ କରିଛନ୍ତି। ତେଣୁ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ, ତାଙ୍କର ଘରର ଉନ୍ନତି ପାଇଁ ସେ ଆଜି ଭଗବାନଙ୍କୁ ନିଜ ଘରେ ରଖିଛନ୍ତି, ସ୍ଥାପନା କରିଛନ୍ତି।
ହରିବୋଲ।
ତେଣୁ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ ସମସ୍ତେ ଗୋଟେ ହରିବୋଲ
ହରି ବୋଲ।
ରାମ।
ହଁ, ପ୍ରଭୁ ତ ଯିବେ, ଆଉ କ'ଣ ଅଛି? ଗାଡ଼ି ତ ଅଛି, ଆଉ ପିଇକିନା ପଳେଇବେ ଆଉ।
ହରେ ହରି ହରି ବୋଲ।
ପ୍ରଭୁଜୀ, ନାଁଟା କ'ଣ ପ୍ରଭୁଜୀ? ଆପଣ ଧରନ୍ତୁ।
ଆଜ୍ଞା।
ହରେ କୃଷ୍ଣ। ହଁ, ଆପଣଙ୍କ ନାଁଟା? ଅଶୋକ। ହଁ, ବର୍ତ୍ତମାନ ଆମର ନିତ୍ୟାନନ୍ଦ ନାମହଟ ଭେଜିପୁଟ ତରଫରୁ, ଇସ୍କନ ତରଫରୁ ବିତରଣ କରାଯାଉଥିବା ଆମର ଗୀତା, ଶ୍ରୀମଦ୍ ଭଗବତ ଗୀତା ଗୋଟେ ପ୍ରଭୁଜୀ ରଖିଲେ। ନାଁଟା କ'ଣ କହିଲା? ଅଶୋକ ପ୍ରଭୁ ରଖିଲେ। ତେଣୁ ତାଙ୍କର ଭଗବାନ ଆଉ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ ସମସ୍ତେ ଥରେ ହରିବୋଲ କରିଦେବା।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଆଜ୍ଞା ଆଜ୍ଞା।
ନହେଲେ ପରେ ପଠେଇଦିଅ।
ଆଜ୍ଞା, ହଁ, ପ୍ରଭୁ ଡାକିଦିଅନ୍ତୁ, ପ୍ରଭୁ ଡାକିଦିଅନ୍ତୁ। ହରି ଓ, ହରେ କୃଷ୍ଣ, ହରି ବୋଲ ପ୍ରଭୁ। ପ୍ରଭୁ ତ ଧାରାରେ ଅଛନ୍ତି। ଆଉ ଗୋଟେ ଫଟୋ ଉଠେଇଦେବା ପ୍ରଭୁ। ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ପ୍ରଭୁଙ୍କର ଆଧ୍ୟାତ୍ମିକ ଉନ୍ନତି ହଉ, ପରିବାର ଉନ୍ନତି ହଉ। ସମସ୍ତେ ଏକ ବାର ହରି ବୋଲ ପକେଇବା। ହରି ବୋଲ, ହରି ବୋଲ। ହରେ ପ୍ରଭୁ, ଆସନ୍ତୁ ଆସନ୍ତୁ। ପ୍ରଭୁ କୁଆଡ଼େ ଗଲେ? ଆଜ୍ଞା ଆଜ୍ଞା। କଣ ମାତାଜୀ?
ବହି ଖଣ୍ଡେ ରହିଲା, ଆପଣ ଆସନ୍ତୁ।
ହଁ, ଯିବା ଯିବା, ଆସନ୍ତୁ। ଆମ ଗଣେଶ ପ୍ରଭୁ ଆସନ୍ତୁ। ହରି ବୋଲ। ଏ କିଏ ମାତାଜୀ? ନାତୁଣୀ। ହରି ବୋଲ। ଯା ହଉ, ପ୍ରଚାରରେ ପ୍ରଚାର। ଆଜ୍ଞା ଆଜ୍ଞା, ହରି ବୋଲ। ହଁ, ପଢ଼ିବେ ପଢ଼ିବେ, ସବୁବେଳେ ଟିକେ ଟିକେ ପଢ଼ିବେ। ଆଜିଠୁ ଷ୍ଟାର୍ଟ, ଆଜିଠୁ ପଢ଼ିବା ଷ୍ଟାର୍ଟ ହେଲା।
ଲକ୍ଷ୍ମୀ ପୁରାଣ ବର୍ଷକୁ ମାତ୍ର ମାସଟେ ପଢୁଛନ୍ତି, ଘରେ ସାଇତିକି ରଖୁଛନ୍ତି ନା ନାଇଁ? କିନ୍ତୁ ଭାଗବତ ଗୀତା ରହିଲେ କେତେ।
ଚାଲନ୍ତୁ, ଆସନ୍ତୁ। ସିଆଡ଼େ ଯାଇ ନା ଇଆଡ଼େ ଯିବା ମାତାଜୀ? ଇଆଡ଼େ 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 ଯିବା ପରା।
ଫଟୋ ଉଠେଇଲା।
ହଁ ହଁ, ଚାଲନ୍ତୁ। ଏଇଠି ଗୋଟେ ରଖିଲେ ପ୍ରଭୁ, ଏଇଠି ଗୋଟେ ରଖିଲେ।
ସିଧୁ କେତେଟା ଆଜି ବିକିବ?
ହରି ବୋଲ।
ଚାରିଟା ନେଇଛି, ବିକିକି ଆଣିକି ପଇସା।
ହରି ବୋଲ। ଚାଲନ୍ତୁ, କାହିଁକିନା ପ୍ରଭୁ ଆପଣ ସବୁ ଜାଗାରେ କହୁଥିବେ ହେଲା, ସେଥିପାଇଁ ଗୋଟେ ଗୋଟେ ଶାଢ଼ୀ ଜଲ୍ଦି ପଳେଇ ଆସିଥିବେ। ଆଉ କୋଉଠି? ଆଜ୍ଞା, ହଉ, ହଁ, ଟିକେ ନାଇଁ, ଫଟୋ ଉଠାଇନି। ହଁ, ଫଟୋ ଉଠେଇଦେବ ଗୋଟେ। ପ୍ରଭୁ କହିଦିଅନ୍ତୁ ଟିକେ।
ଜଗନ। ଆମର ନିତ୍ୟାନନ୍ଦ ନାମହଟ କେନ୍ଦ୍ର ଭେଜିପୁଟ ତରଫରୁ ଇସ୍କନ ଗୀତା ପ୍ରଚାର ଉପଲକ୍ଷେ, ତେଣୁ ଆମର ଜଗନ ପ୍ରଭୁ ଗୋଟିଏ ଭଗବତ ଗୀତା ଗ୍ରହଣ କଲେ। ଧର, ହାତରେ ଧର। ତେଣୁ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ ଥରେ ହରିବୋଲ କରିଦେବା।
ହରିବୋଲ।
ହରିବୋଲ, ହରିବୋଲ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ରଖନ୍ତୁ ଭଗବତ ଗୀତା।
ଭଗବତ ଗୀତା ଚାଲିଛି।
ଅଛି, ଆଉ ଦୁଇଟା ରଖନ୍ତୁ। କାହାକୁ ଗିଫ୍ଟ ଦେବେ ଆଜି? ଏବେ 1 ଜାନୁଆରୀ ଆସୁଛି, ନୂଆ ବର୍ଷ, ଇଂଲିଶ ନୂଆ ବର୍ଷ ନାଇଁ କି? କାହାକୁ ଗିଫ୍ଟ ଦେବେ? ଏବେ 100 ଟଙ୍କା କମରେ ଅଛି। ଗୋଟେ ନିଅନ୍ତୁ, ଗୋଟେ 250 ଟଙ୍କା, ବେଶୀ ନାହିଁ।
ଡିସକାଉଣ୍ଟ ଅଛି।
କେତେ ପଇସା କୁଆଡ଼େ ଯାଉଛି, ଏଇଟା ପଢ଼ିବା ଉଚିତ ସମସ୍ତେ। ହରି ବୋଲ, ହରି ବୋଲ। ଯା ହଉ। ଆଉ ପ୍ରଭୁ ରଖନ୍ତୁ ରଖନ୍ତୁ। ଭଗବତ ଗୀତା ଅଛନ୍ତି, ଘରେ ଅଛନ୍ତି, ଗୀତା ରଖିଛନ୍ତି ଆମର ଏଇ ବଢ଼ିଆ ସୁନ୍ଦର। ହଁ।
ଆଉ ଗୋଟେ କାହାକୁ ଦେଇଦେବେ।
ଦେବେ। ଏବେ ଜାନୁଆରୀ 1 ତାରିଖ ଆସୁଛି, 250, କେତେ କୁଆଡ଼େ ଯାଉଛି।
ଏଇଟା ଗୀତା ଜୟନ୍ତୀ।
ହଁ।
ହେଲା କି 350 ଅଛି, 250।
ଚାଲିଛି। ହରି ବୋଲ। ଆସନ୍ତୁ ପ୍ରଭୁ। ମାତା ଜିନିଷ ପଛରେ ରହିଗଲି କି? ହରି ବୋଲ। ଆଜ୍ଞା, ହେଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରି ବୋଲ। ଅଛି ଅଛି ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରି ବୋଲ, ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
କି କହିଲେ? ବି ଅଛି, ଗୀତା ଅଛି, ମୌଳିକ ରୂପରେ ଇସ୍କନ ଗୀତା ଅଛି।
ଅଛି। ଆଉ ଗୋଟେ ରଖନ୍ତୁ, କାହାକୁ ଗିଫ୍ଟ କରିବେ। ଜାନୁଆରୀ 1 ଆସୁଛି, ନୂଆ ବର୍ଷ, କେତେ ପଇସା କୁଆଡ଼େ ଯାଉଛି। 250 ଟଙ୍କା, ବେଶୀ ନାହିଁ, 100 ଟଙ୍କା କମରେ ଚାଲିଛି ଏବେ ଆମର।
ଆପଣ କାହାକୁ ଗିଫ୍ଟ କରିପାରିବେ?
ହଁ।
ଭୋଜିରେ ଭାତରେ କ'ଣ ହେଲେ?
ସାଙ୍ଗସାଥିକି ଦେବେ। ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ। ଆଜ୍ଞା ଆଜ୍ଞା। କୃଷ୍ଣ କୃଷ୍ଣ ହରେ ହରେ। ହଁ ହଁ, ରଖନ୍ତୁ ରଖନ୍ତୁ ମାତାଜୀ, ରଖନ୍ତୁ।
ହରେ କୃଷ୍ଣ। ସେ ଝିଅ କହୁଛି ଆମର ପଇସା ନାହିଁ, ତୋର ପଇସା ନାହିଁ।
ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ।
ହରେ ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ, ହରେ କୃଷ୍ଣ।
ଆମ ଗାଁ ଯାଉଛନ୍ତି।
ହରି ବୋଲ। ଚାଲନ୍ତୁ ପ୍ରଭୁ, ଆଗକୁ ଯିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ହରେ। ହଁ, ରଖିବେ। ହରି ବୋଲ। ପ୍ରଭୁ ଆସନ୍ତୁ, ଆସନ୍ତୁ ପ୍ରଭୁ, ଆସନ୍ତୁ, ଏପଟକୁ ଆସନ୍ତୁ।
ହଁ।
ହରେ କୃଷ୍ଣ ହରେ କୃଷ୍ଣ। ହେଲା।
ରହିଥାଅ।
ଆସନ୍ତୁ, ଆସନ୍ତୁ ପ୍ରଭୁ, ଆସନ୍ତୁ ପ୍ରଭୁ, ଆସନ୍ତୁ, ପଦାକୁ ଆସନ୍ତୁ, ଫଟୋ ଉଠେଇବା ଆସନ୍ତୁ। ଦରକାର ମୁଁ ଯିବି ଭିତରକୁ।
ହଁ, ଏଠି ଆସନ୍ତୁ।
ଚାଲନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ନା ନା, କ'ଣ ପ୍ରଭୁଜୀ? ସତ୍ୟନାରାୟଣ ପ୍ରଭୁଜୀ ଆମର ନିତ୍ୟାନନ୍ଦ ନାମହଟ କେନ୍ଦ୍ର ଭେଜୁପୁର ତରଫରୁ ଇସ୍କନ ଗୀତା ପ୍ରଚାରରେ ଇସ୍କନ ଗୀତା ଗୋଟେ ଭଗବତ ଗୀତା ଗ୍ରହଣ କଲେ।
ହରି ବୋଲ।
ତେଣୁ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ ସମସ୍ତେ ଆମେ ହରିବୋଲକୁ ପକେଇବା।
ହରି ହରେ କୃଷ୍ଣ।
ହରିବୋଲ। ବହୁତ ଉନ୍ନତି ହବ। ହଁ।
ଯିବାନି?
ହଁ, ଚାଲନ୍ତୁ ଚାଲନ୍ତୁ।
ଆସନ୍ତୁ। ଏଇଟା କହ୍ନେଇପୁର ନାହିଁ, ଏଇଟା କନ୍ଦିଗାଁ। ଏଇଟା ହଉ ଓହୋ, ହରି ବୋଲ।
ଆର ମୂଲ୍ୟ ପ୍ରଭୁ 360, ବର୍ତ୍ତମାନ 100 ଟଙ୍କା ଲେସ୍ରେ ଦିଆହେଉଛି।
ଆପଣ ସରିଲାନି? କେତେଟା? ଗୋଟେ।
ହଁ। ସେଇଟା
ସେ କହୁଛି କଣ ଚୋପାଟା।
ସେ ଆସୁଛନ୍ତି ଆମ ଆପଣ ଏଇଟା ବି ଆସିବେ, ଦେଖିବେ କାଲି ପରଦିନ।
ହରି ବୋଲ ମାତାଜୀ। ବିକିବେ। ହରି ବୋଲ, ହରି ବୋଲ।
ବି କୃଷ୍ଣ ଦାସ ଗୋଟେ ଆସିବ ଚ୍ୟାନେଲରେ, ସେଥିରେ ଆପଣଙ୍କୁ ଆସିବ।
ଆମର ନିତ୍ୟାନନ୍ଦ ନାମହଟ ଆସିବ।
ହଁ, ନିତ୍ୟାନନ୍ଦ ନାମହଟ କେନ୍ଦ୍ର ଆସିବ। ଚାଲନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ।
ଆଉ କଣ କି ଇଆଡ଼େ ବୁଲି ପଡ଼ିବା।
କାଇଁ ସୀମାଞ୍ଚଳ ପ୍ରଭୁ କୁଆଡ଼େ ଗଲେ?
ହରି ବୋଲ। ଚାଲନ୍ତୁ। ହଁ, ମାତା ପ୍ରଭୁ, ମାତାଜୀ ସାର୍ ତ ଗୋଟେ ଗୋଟେ ଚାଲିଛି।
କାହାକୁ ଦେବେ ଗୋଟେ ଭୋଜି ଭାତ ହେଲେ କାହାକୁ ଗୋଟେ ଗିଫ୍ଟ କରିବେ।
ଆଉ ସମସ୍ତେ ଗୋଟେ ଜାଗାରେ ଗଲେ ଏକା ହବ।
ବର୍ତ୍ତମାନ 100 ଟଙ୍କା କମ୍ ଅଛି।
ଆସନ୍ତୁ, ଆସନ୍ତୁ ପ୍ରଭୁ।
ଆଙ୍କ ଫଟୋ ଉଠେଇନି।
ଆଜ୍ଞା, ଉଠେଇବେନି? ହଉ, ନହେଲେ ନାହିଁ, ଆଉ କ'ଣ ଅସୁବିଧା, ଆମର ରଖିଲେ ହେଲା। ଆଉ ଆସନ୍ତୁ ପ୍ରଭୁ, ଆସନ୍ତୁ।
ଆଚ୍ଛା, ଏଇଠୁ ଏପଟୁ ସୀମାଞ୍ଚଳ ପ୍ରଭୁ କହିଲେ ଇଆଡ଼େ ଯିବାକୁ ପୁରା
ନାଇଁ, ଏଇଠି ଧରିଛନ୍ତି ତ ବହି।
କହିଲେ।
ମାତାଜୀ କମେଇ ନାଇଁ ଅଛି, ଆଉ ଥାଉ, କ'ଣ ହେଲା?
ମନା କରୁଛନ୍ତି, ତାଙ୍କର ଅଛି।
ଆଉ କାହାକୁ ଦେବେ ଗିଫ୍ଟ କରିବେ। 1 ଜାନୁଆରୀ ନୂଆ ବର୍ଷ, କୋଉ ବାହାଘର ଫାହାଘରରେ ଗିଫ୍ଟ କରିବେ। ଆଠୁ ବଡ଼ ସୁନ୍ଦର ଜିନିଷ ଅଛି ଆଉ ସଂସାରରେ? 250 ଟଙ୍କା, 350, 100 ଟଙ୍କା କମ୍ରେ ଏବେ ଦିଆହେଉଛି।
ମୁଁ କହିଲି 100 ଟଙ୍କା।
ଜାନୁଆରୀ 15 ପରେ ଇଏ 350, 400 ବିକା ହବ। ଗୋଟେ ରଖନ୍ତୁ, ଆସୁଛୁ ଆପଣଙ୍କ ଦୁଆରକୁ, ହବନି?
ବୁଝା ହେଇଛି।
ହରି ବୋଲ। ହଉ, କିଛି ଅସୁବିଧା ନାହିଁ। ଆଉ ଥରେ ଆସିବ ଆର ବର୍ଷକୁ। ହରି ବୋଲ। ନାଇଁ ମାତାଜୀ, ଆର ବର୍ଷ ଆଉଥରେ ଆସିବେ ନା ଆଜ୍ଞା।
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ
ଶୀତ ହେଲେ ସବୁବେଳେ ଭଗବାନ ଡାକିବ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ବୋଲ ନିତାଇ ଗୌର ପ୍ରେମାନନ୍ଦେ ହରେ ହରେ। ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଭଗବତ ଗୀତା କି ଜୟ ହୋ, ନିତ୍ୟାନନ୍ଦ ନାମହଟ ସଂଘ କେନ୍ଦ୍ର ଭକ୍ତ ବୃନ୍ଦ କି ଜୟ ହୋ।
ସୀମାଞ୍ଚଳ ପ୍ରଭୁ ଆଉ ଯିବା ଇଆଡ଼େ।
ଆସନ୍ତୁ ମାତାଜୀ, ଆସନ୍ତୁ। ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ, ହରେ କୃଷ୍ଣ
ଆରେ ଝିଅ,
ମାତାଜୀ ଆସନ୍ତୁ। ଦେଖନ୍ତୁ ଭଗବତ ଗୀତା
ଗୋଟେ ବହିଟେ ରଖେ, ହେଲା କି? ଏଇଟା ଗୀତା ଜୟନ୍ତୀ ବୋଲି ଦିଆହଉଛି, ହେଲା କି?
ଗୋଟେ ରଖନ୍ତୁ, ବାହାଘର ଫାହାଘର ଗିଫ୍ଟ ଦେଇପାରିବେ, ନିଜେ ପଢ଼ିପାରିବେ ଯଦି ଅଛି ଭଲ କଥା, ନହେଲେ ଦେଇପାରିବେ। 250 ଟଙ୍କା, ବେଶୀ ନାହିଁ।
ଅଧିକ ନାହିଁ, ତରକାରୀ
ହଉ ମାତାଜୀ ଆସନ୍ତୁ।
ହଉ, ଠିକ୍ ଅଛି। ହରି ବୋଲ। ଚାଲନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଗେନ୍ଦା ହେଲେ ଟିକେ
ହରି ବୋଲ, ହରି ବୋଲ। ମାତାଜୀ ନିଅନ୍ତୁ, ନିଅନ୍ତୁ। ଆପଣ ନ ନେଲେ ଆଉ ଆମେ କାହାକୁ ଆଉ ଥାଉ, ଆଉ ଦୁଇଟା ନିଅନ୍ତୁ। ଆପଣ ଗିଫ୍ଟ କରିବେ, ବାହାଘର କୋଉ ଫଙ୍କସନ୍ ଯିବେ, ଜାନୁଆରୀ 1 ସାଙ୍ଗସାଥି। ଆଠୁ ସୁନ୍ଦର ଜିନିଷ ଅଛି କି ଆଉ ସଂସାରରେ? 250 ଟଙ୍କା, ବେଶୀ ନାହିଁ, 100 ଟଙ୍କା କମ୍ରେ ଆଉ ଚାଲିଛି। ଜାନୁଆରୀ 15 ପରେ 400 ବିକା ଆଉ।
ତୁ ଗୋଟେ ନବୁ ନା?
ଆଜ୍ଞା, କୁହନ୍ତୁ, କୁହନ୍ତୁ। ମମି, ମମି ଡାକନ୍ତୁ। ମାତାଜୀ, ହଁ, ଆପଣ ଡାକୁଛନ୍ତି, ଆସନ୍ତୁ, ଆସନ୍ତୁ। ଆଉ ଆସ, ହଉ ଥାଉ, ଆଉ ଦୁଇଟା ନେବେ, ରଖିବେ, ଗିଫ୍ଟ ଦେବେ ବାହାଘର ଫାହାଘର। ଆଉ କ'ଣ ଭଗବତ ଗୀତାକୁ ଆମେ ନାଇଁ କରିବା କି? କେତେ କ'ଣ ଜିନିଷ ଲୋକ ଆସି ବିକି ଦେଇ ପଳାଉଛନ୍ତି ସାହିରେ, ନାଇଁ କି? କ'ଣ କ'ଣ ସବୁ। ନାଇଁ, ହଉ, ଏଇଟା ଆମର ସାହାଯ୍ୟ ହେବନି ଆମ ଅନୁଷ୍ଠାନ। ଚାଲନ୍ତୁ, ଆସନ୍ତୁ ମାତାଜୀ, ଆସନ୍ତୁ, ଆସନ୍ତୁ ଆଜ୍ଞା, ଚାଲନ୍ତୁ। ଦୁଇଟା ନାଇଁ, ଗୋଟେ ଦିଅନ୍ତୁ, ଗୋଟେ ଦିଅନ୍ତୁ। ବେଶୀ ପଇସା, 250 ଟଙ୍କା, 350 ଟଙ୍କା ଚାଲିଥିଲା, ଏବେ ମାରାଥନ୍ ଚାଲିଛି। ଆମର ଗୀତା ଜୟନ୍ତୀ ଗଲାନି କି ଏବେ? ମୋକ୍ଷଦା ଏକାଦଶୀରୁ ଗୀତା ଜୟନ୍ତୀ ଚାଲିଛନ୍ତି ଏବେ। ତ ସେଇ ହିସାବରେ ରଖନ୍ତୁ। ଆପଣମାନେ ଯଦି ଶିକ୍ଷିତ ଲୋକ ନ ରଖିବେ ଆଉ। ହଁ, ଫଟୋ ଉଠେଇବା। ହରି ବୋଲ। ପ୍ରଭୁ ଆସନ୍ତୁ, ଆପଣ କୁହନ୍ତୁ, କୁହନ୍ତୁ ଆପଣ।
ହରେ କୃଷ୍ଣ।
କୁହନ୍ତୁ ସେଠି।
ଆମର ନିତ୍ୟାନନ୍ଦ ନାମହଟ ତରଫରୁ, ଭେଜପୁର ତରଫରୁ ଆମର ଯେଉଁ ଇସ୍କନ ଗୀତା ବିତରଣ ଉତ୍ସବରେ ବର୍ତ୍ତମାନ ଆମର ସେ ନୀଳ ମାତାଜୀ ଗୋଟେ ଭଗବତ ଗୀତା ଗ୍ରହଣ କଲେ।
ଆଜ୍ଞା। ହରି ବୋଲ।
ତେଣୁ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ, ତାଙ୍କ ପରିବାର ଉନ୍ନତି ପାଇଁ ସମସ୍ତେ ଗୋଟେ ହରିବୋଲ ଦେବା।
ହରି ବୋଲ। ମାତାଜୀ ରଖିଲେନି, କ'ଣ ହେଲା? ଥାଉ, ଆଉ ଗୋଟେ। ହଁ, ହଉ ହଉ, ଠିକ ଅଛି, ଆର ବର୍ଷକୁ ନହେଲେ। ଆସନ୍ତୁ ଆସନ୍ତୁ ପ୍ରଭୁ, ଭଗବତ ଗୀତା ରଖୁନାହାନ୍ତି? ଅଛି, ଆଉ ଗୋଟେ ରଖନ୍ତୁ। ଦେଖନ୍ତୁ, ବାହାଘର ଫାହାଘର ହବ, କେତେ କ'ଣ ଫଙ୍କସନ୍ ଅଛି ଗୋଟେ। ଆଜ୍ଞା ଆଜ୍ଞା, ହଁ, ଆଉ ମାତାଜୀ କହନ୍ତି, ମାତାଜୀ ଗୋଟେ 250 ଟଙ୍କା, ବେଶୀ ନାହିଁ। ଥାଉ, ଗୋଟେ ଏକ୍ସଟ୍ରା ରଖିବେ, କାହାକୁ ଗିଫ୍ଟ ଦେବେ। 250 ଟଙ୍କା ମାତ୍ର, ବେଶୀ ନାହିଁ। ହରି ବୋଲ। ହଁ, ଏମିତି ନା କାଇଁ, ଠିକ ଅଛି।
ବର୍ତ୍ତମାନ ଆମ ନିତ୍ୟାନନ୍ଦ ନାମହଟ କେନ୍ଦ୍ର ତରଫରୁ, ଭେଜିପୁଟ କେନ୍ଦ୍ର ତରଫରୁ ଇସ୍କନ ଗୀତା ପ୍ରଚାର ସପ୍ତାହ ଉପଲକ୍ଷେ ଆମର ମାତାଜୀଙ୍କ ନାଁ କ'ଣ?
କୁହନ୍ତୁ ଆଜ୍ଞା।
ନା କ'ଣ?
ହରି ବୋଲ,
ତମାଳ ମାତାଜୀ, ଆମର ଲୋଚାପଡ଼ାର ତମାଳ ମାତାଜୀ ଗୋଟେ ଗୀତା ଗ୍ରହଣ କରିଛନ୍ତି। ତେଣୁ ତାଙ୍କର ଆଧ୍ୟାତ୍ମିକ ଏବଂ ତାଙ୍କର ପରିବାର ଉନ୍ନତି ପାଇଁ ଥରେ ଆମେ ହରିବୋଲ କରିଦେବା।
ହରି ବୋଲ।
ହରିବୋଲ, ହରିବୋଲ।
ମାତାଜୀ ରଖୁନାହାନ୍ତି ଭଗବତ ଗୀତା? ରଖନ୍ତୁ। ହଉ ଥାଉ, ଆଉ ଗୋଟେ ନେବେ, କ'ଣ କାହାକୁ ଗିଫ୍ଟ ଦେବେ, ବାହାଘର ଫାହାଘର ଜାନୁଆରୀ 1 ଗିଫ୍ଟ ଦେବେ। ବହୁତ କମ୍ରେ ଅଛି ଏ ପ୍ରାଇସ୍, 250 ଟଙ୍କା, ବେଶୀ ନାହିଁ। ହବ, ହଉ, ଆର ବର୍ଷକୁ। କ'ଣ କ'ଣ? ଠିକ୍ ଠିକ୍, ଗୁଡ୍ ଗୁଡ୍ ବୟ। ଆଉ Good boy.
କହୁଛୁ, ହଁ ଉଠା। ହଁ, ତ ବହୁତ ଅତି ଥିଲା କି ମମି? ହଁ, ଠିକ ଅଛି, ହଉ, ହରେ କୃଷ୍ଣ, ତମର ଉନ୍ନତି ହବ।
ହରେ କୃଷ୍ଣ। ମାତା ଆସନ୍ତୁ, ସେ ମାତା ସେ କୁଆଡ଼େ ଗଲେ? ଆସନ୍ତୁ, ପଳେଇବା ପରା ସେଠି ଯିବାନି ପରା। ଆସନ୍ତୁ ଆସନ୍ତୁ, ହରି ବୋଲ। ହଁ, ଏ ଏ ଆସିଲେ ରେ, ଆସିଲେ ରେ, ଆସିଲେ ରେ, ଧର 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 ଧରି। ହବ ହବ, କ'ଣ ହେଲା? ମାତାଜୀ ରଖୁନାହାନ୍ତି? ଥାଉ ନା, କାହାକୁ ଗିଫ୍ଟ ଦେବେ, ବାହାଘର ଫାହାଘର ହବ, ଜାନୁଆରୀ 1 ଅଛି, ମଝିରେ ଫଝିରେ ହବ। ଆଉ ଆପଣ ଭଗବତ ଗୀତା ପଢ଼ୁଛନ୍ତି? ଏଇଟା ନିଅନ୍ତୁ, ପଢ଼ିବେ, ଜାଣିବେ ୟାର ରହସ୍ୟ। ଏପଟେ ଏଇଟା ନିଅନ୍ତୁ, ପଢ଼ନ୍ତୁ, ଏଇଟା ସୁନ୍ଦର ଭାବେ କଥା ଲେଖା ହେଇଛି। ହଁ, ଆମେ ଜୀବନରେ କେତେ ପଇସା କୁଆଡ଼େ ଖର୍ଚ୍ଚ କରୁଛେ। ଏଇଟା ଗୋଟେ ରଖି ନାଇଁ, ଏଇଟା ରଖିଲେ ଆର ବର୍ଷ ଆମେ ଆସିଲେ ଆଉ ରଖିକି ଗୋଟେ ପିସ୍ ରଖନ୍ତୁ। ଏଇଟା ରଖନ୍ତୁ ଆପଣ, ବହୁତ ସୁନ୍ଦର କଥା। ଏଇଟା ନେଇକି ଯିବ ନା, ପ୍ରତ୍ୟେକ ମଣିଷ ମାନେ ଗୋଟେ ରହିବ ପାଖରେ। ହଉ, ଆର ବର୍ଷ ଆସିବ ଆଉ। ହରି ବୋଲ। ପ୍ରଭୁ ଚାଲିଲେ, ଆସନ୍ତୁ ଆସନ୍ତୁ ମାତାଜୀ। ଆଚ୍ଛା, ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ।
200 ଟଙ୍କା ଏବେ ତ ଅଛି, ବାର୍ଗେନିଂ ଅଛି।
ଦିଅନ୍ତୁ ମାତାଜୀ, କିଛି କୁଆଡ଼େ ଆମେ କେତେ ପଇସା କୁଆଡ଼େ ଯାଉଛି। 350ଟା 250କୁ ଆସିଛି ଏବେ।
ଅଭାଗିନୀ।
କୁହନ୍ତୁ।
ବର୍ତ୍ତମାନ ନିତ୍ୟାନନ୍ଦ ନାମହଟ ତ ଭେଜିପୁଟ ତରଫରୁ, ଶୁଣନ୍ତୁ ଆପଣ ୟୁଟ୍ୟୁବରେ ଏଇଟା ୟୁଟ୍ୟୁବରେ ଆମର ଆସିବ।
ଖାଲି ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ।
ଆମର ଅଭାଗିନୀ ମାତାଜୀ ଆମ ନିତ୍ୟାନନ୍ଦ ନାମହଟ ଭେଜପୁଟ କେନ୍ଦ୍ର ତରଫରୁ ଇସ୍କନ ଗୀତା ଗୋଟେ ସେ ଭଗବତ ଗୀତା ମୌଳିକ ରୂପରେ ଗ୍ରହଣ କଲେ। ତେଣୁ ତାଙ୍କର ପରିବାର ଏବଂ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ ଥରେ ଆମେ ସବୁ ହରି ବୋଲ କରିଦେବା।
ହରି ବୋଲ, ହରି ହରି ବୋଲ।
ହଉ, ଦିଅନ୍ତୁ, 200 ଟଙ୍କା ଦିଅନ୍ତୁ।
ଦିଅନ୍ତୁ, ଆଉ ଆଜିଠୁ ପଢ଼ିବେ। ହରି ବୋଲ, ହରି ବୋଲ।
ଚାଲନ୍ତୁ ଚାଲନ୍ତୁ।
କୃଷ୍ଣ ହରେ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ରଖନ୍ତୁ ରଖନ୍ତୁ, ପଢ଼ି ପାରୁନାହାନ୍ତି? ହଉ, ହବ ହବ, ଆଗ ମୁଣ୍ଡିଆ ମାରିବେ, ତାପରେ ପାଠ ପଢ଼ିବେ। କ'ଣ ପୁଅ ପିଲା ପଢ଼ିବେ, ପୁଅ ପଢ଼ିବେ, ଝିଅ ପଢ଼ିବେ, ହବ ବା।
ବୋଉ ଆସିଲେ ପଢିବେ, ରଖନ୍ତୁ।
ଆଉ କ'ଣ ରଖନ୍ତୁ, କେତେ ପଇସା କୁଆଡ଼େ ଯାଉଛି। ସବୁ ଆସୁଛନ୍ତି ମାତାଜୀ ମାନେ, ରଖନ୍ତୁ। ହଁ ଆଜ୍ଞା, ଆସନ୍ତୁ ପ୍ରଭୁ, ଏପଟୁ ଆସନ୍ତୁ। ହରିବୋ ପ୍ରଭୁ ଡାକନ୍ତୁ। ଗଣେଶ ପ୍ରଭୁ ଆସନ୍ତୁ। ହରି ଦିପଟ ଦିଟା। ହରି ବୋଲ, ହରି ବୋଲ ମାତାଜୀ। ହରେ କୃଷ୍ଣ।
ନିତ୍ୟାନନ୍ଦ ନାମହଟ ତରଫରୁ ଇସ୍କନ ଗୀତା ଗୋଟେ ଆମର ଆରତୀ ମାତାଜୀ ଗୋଟେ ଭଗବତ ଗୀତା ଗ୍ରହଣ କଲେ।
ଆଜ୍ଞା,
ତେଣୁ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ଏବଂ ପରିବାର ଉନ୍ନତି ପାଇଁ ଥରେ ହରିବୋଲ କରିଦେବା।
ହଁ, ହରି ବୋଲ।
ହରିବୋଲ, ବାସ୍।
ମାତାଜୀ ଆସନ୍ତୁ ଆସନ୍ତୁ
ଚାଲ ଚାଲ।
ଆଜ୍ଞା, ଆସନ୍ତୁ, ଚାଲନ୍ତୁ, ଆସନ୍ତୁ ପ୍ରଭୁ, ଏପଟକୁ ଆସନ୍ତୁ।
ହରେ କୃଷ୍ଣ।
ହରି ବୋଲ।
ହରେ କୃଷ୍ଣ।
ବର୍ତ୍ତମାନ ଆମର ଅଶୋକ ପ୍ରଭୁ ନିତ୍ୟାନନ୍ଦ ନାମହଟ ଭେଜବୁଡ ତରଫରୁ ଇସ୍କନ ଗୀତା ଗୋଟେ ଗ୍ରହଣ କଲେ।
ମାଇକ୍ ଲଗେଇ
ତେଣୁ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ, ତାଙ୍କ ପରିବାରର ଉନ୍ନତି ପାଇଁ ସମସ୍ତେ ଆମେ ହରିବୋଲ ଗୋଟେ ଦେବା। ହରିବୋଲ, ହରିବୋଲ। ବିଜୟ ପ୍ରଭୁ ଇଏ କଲେ, ତାଙ୍କର ଇଏ କରନ୍ତୁ।
ହରି ବୋଲ। ଆଜ୍ଞା, କ'ଣ କହିଲେ? ନେବେ ନା ମାତାଜୀ? ତ ଏଇଠି ତ ଆସନ୍ତୁ, ଆସନ୍ତୁ ମାତାଜୀ, ଆସନ୍ତୁ, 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 ଆସିବେ, ଆସିବେ। ଦିଅନ୍ତୁ, ଦିଅନ୍ତୁ ପ୍ରଭୁ, କୁହନ୍ତୁ।
ହଁ, ଠିକ ଅଛି। ଆମର ନିତ୍ୟାନନ୍ଦ ନାମହଟ ଭେଜପୁର କେନ୍ଦ୍ର ତରଫରୁ, ଇସ୍କନ ତରଫରୁ ବଣ୍ଟାଯାଉଥିବା ଭଗବତ ଗୀତା ଗୋଟେ ଆମର ଆପଣଙ୍କ ନାଁ କଣ?
ମାଇକ୍।
ବିଷ୍ଣୁପ୍ରିୟା ମାତାଜୀ ଗୋଟେ ଭଗବତ ଗୀତା ଗ୍ରହଣ କଲେ। ତାଙ୍କର ଆଧ୍ୟାତ୍ମିକ ଉନ୍ନତି ଏବଂ ତାଙ୍କ ପରିବାର ଉନ୍ନତି ପାଇଁ ଥରେ ହରିବୋଲ କରିଦେବା। ହରିବୋଲ।
ପ୍ରଭୁ ଆସନ୍ତୁ, ସମସ୍ତେ ଆସ, ସମସ୍ତେ ଆସ। ପ୍ରଭୁ କୁହନ୍ତୁ, ପ୍ରଭୁ ମାଇକ୍ଟା ଲଗେଇ କୁହନ୍ତୁ। ହଁ, ସେଇଟା ସେ କିଛି ନାହିଁ।
ଠିକ ଅଛି।
ହଁ।
ହରେ କୃଷ୍ଣ। ଆମର ନିତ୍ୟାନନ୍ଦ ନାମହଟ କେନ୍ଦ୍ର ଭେଜପୁର ତରଫରୁ ଇସ୍କନ ଗୀତା ବିତରଣ ଉତ୍ସବରେ ଆମର ମାତାଜୀ ଗୋଟେ ଭଗବତ ଗୀତା ଗ୍ରହଣ କଲେ।
ଦେଖନ୍ତୁ ସବୁ।
କନ୍ୟାପୁର ମାତାଜୀ ନାଁ ସସ୍ମିତା ମାତାଜୀ ଗୋଟେ ଭଗବତ ଗୀତା ଗ୍ରହଣ କଲେ। ତାଙ୍କର ଏବଂ ତାଙ୍କର ପରିବାର ଉନ୍ନତି ପାଇଁ ଗୋଟେ ହରିବୋଲ ଦେବା। ହରେ
ହରି ବୋଲ। ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଭଗବତ ଗୀତା କି ଜୟ ହୋ, ଜୟ ହୋ।
ଚଲ ଚଲ।
ଚାଲନ୍ତୁ। ହରି ବୋଲ। ପ୍ରଭୁଜୀଙ୍କ ମାତାଜୀ କି?
କୃଷ୍ଣ।
ଆପଣ ମାତାଜୀ?
ଆଉ କୁଆଡ଼େ ଯାଉନ?
ବଢିଆ। ହରି ବୋଲ, ଡବଲ ଡବଲ।
ହରେ କୃଷ୍ଣ।
ହରି ବଢିଆ ହେଲା।
ବମ୍ବେ, ବେଙ୍ଗଲୋରରେ।
ଚାଲନ୍ତୁ।
ଆଚ୍ଛା, ହଉ, ଠିକ ଅଛି। କେତେଟା ରଖିବେ?
ନାଇଁ, ମୁଁ ଏଇ ବ୍ରାହ୍ମଣମାନଙ୍କୁ ଦେବା ପାଇଁ, ଯୋଉ ବ୍ରାହ୍ମଣ ଆମର ଆଜି 10 ଜଣଙ୍କୁ ଡକା ହେଇଛି।
କେତେଟା ରଖିବେ? କେତେଟା ରଖିବେ?
ଦିଅନ୍ତୁ। ହରି ବୋଲ।
ଆମର ଭଗବତ ଗୀତା ଜୟନ୍ତୀ ଉପଲକ୍ଷେ ଇସ୍କନ ଗୀତା ବିତରଣ ଉପଲକ୍ଷେ ଶ୍ରୀ ନିତ୍ୟାନନ୍ଦ ନାମହଟ ଭେଜପୁର କେନ୍ଦ୍ର ତରଫରୁ ଆମର ସସ୍ମିତା ମାତାଜୀ ତାଙ୍କର ବାପାଙ୍କର ମାଆଙ୍କର ଦଶା ଉପଲକ୍ଷେ ଗୀତା ବିତରଣ, ବ୍ରାହ୍ମଣମାନଙ୍କୁ ଆମର ଗୀତା ବିତରଣ କରିବେ। ତେଣୁ ଆମ କେନ୍ଦ୍ର ତରଫରୁ 10ଟି ଭଗବତ ଗୀତା ଗ୍ରହଣ କଲେ। ତେଣୁ ତାଙ୍କର ବାପାଙ୍କର ଏବଂ ତାଙ୍କର ପରିବାର ଆଧ୍ୟାତ୍ମିକ ଉନ୍ନତି ପାଇଁ ଥରେ ହରିବୋଲ କରିଦେବା। ହରି।
ଶ୍ରୀଲ ପ୍ରଭୁପାଦ କି ଶ୍ରୀମଦ୍ ଭଗବତ ଗୀତା କି ନିତ୍ୟାନନ୍ଦ ନାମହଟ ସଂଘ ଭକ୍ତ ବୃନ୍ଦ କି ଜୟ ହୋ, ଜୟ ହୋ।
ଜୟ ଶ୍ରୀଲ ପ୍ରଭୁପାଦ କି ଜୟ।
ହରି ବୋଲ। ବଢିଆ ଦୋକାନ ହେଇଛି, ପୂଜା ଦୋକାନ ନାଇଁ? ହଁ, ବଢିଆ ହେଇଛି। ରଖନ୍ତୁ, ରଖନ୍ତୁ ପ୍ରଭୁ, ରଖନ୍ତୁ, ଗୋଟେ ରଖନ୍ତୁ। ହଁ, ଆଉ ଗୋଟେ ରଖନ୍ତୁ, କାହାକୁ ଦେବେ, କରିବେ। ଭୋଜି ଭାତ ହେଲେ ଦେବେନି କାହାକୁ? ଭଗବତ ଗୀତାଟା ଦେଲେ ପଢ଼ିବେ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ନାଇଁ କି ପ୍ରଭୁ? ହରି ବୋଲ। ଯାହା ହଉ। କ'ଣ କହିଲେ? ଚାଲନ୍ତୁ ଆଗକୁ ଯିବା, ସେପଟକୁ ଯିବାନି ସେ ସାଇକି। ହରି ବୋଲ। ଠିକ ଅଛି ମାତାଜୀ, ହରେ କୃଷ୍ଣ। ଆମ ପ୍ରଭୁଜୀ କୁଆଡ଼େ? ପ୍ରଭୁଜୀ କୁହନ୍ତୁ, ମାଇକ୍ଟା ଲଗେଇ କୁହନ୍ତୁ। ହଁ, ନିଶ୍ଚୟ।
ହରେ କୃଷ୍ଣ।
ଆଜ୍ଞା।
ବର୍ତ୍ତମାନ ଆମର ଗୀତା ଜୟନ୍ତୀ ଉପଲକ୍ଷେ ଇସ୍କନ ତରଫରୁ ବିତରଣ କରାଯାଉଥିବା ଗୀତା ଆମର ଭେଜିପଟୁ ନାମହଟ ତରଫରୁ ମାତାଜୀଙ୍କ ନାଁ କଣ? ଗୀତାଞ୍ଜଳି ମାତାଜୀ ଗୋଟେ ଭାଗବତ ଗୀତା ଆମ କେନ୍ଦ୍ର ତରଫରୁ ଗ୍ରହଣ କଲେ। ତେଣୁ ତାଙ୍କର ଏବଂ ତାଙ୍କ ପରିବାର ଆଧ୍ୟାତ୍ମିକ ଉନ୍ନତି ପାଇଁ ଥରେ ହରିବୋଲ କରିଦେବା।
ହରିବୋଲ।
ହରିବୋଲ, ହରିବୋଲ, ହରେ କୃଷ୍ଣ। ଠିକ ଅଛି।
ପଢ଼ିବେ ଆଜିଠୁ ମାତାଜୀ, ଖୋଲିବେ, ପଢ଼ିବେ, ପୂଜାପୂଜି ଟିକେ କରିବେ, ପଢ଼ିବେ। ହରି ବୋଲ।
ଇଏ ହେଉଛନ୍ତି ଭଗବାନ।
ହରି ବୋଲ ମାତାଜୀ। ମାତାଜୀ, ଆପଣଙ୍କ ଗୀତା କାହିଁ ମାତାଜୀ?
ସିଧୁ ବାବୁ
ସରିଲା? ହରି ବୋଲ।
ଆଜ୍ଞା, ହଁ, ଠିକ ଅଛି।
ଆଉ ହରେ କୃଷ୍ଣ। ଆଉ ଆର ଗାଡ଼ି ସେଇଠି ଅଛି, ଆର ଗାଡ଼ିଟା ସେଇଟା ସେଇଟା ଅଛି ତ, ଆମ ବେଗ୍ ଫେଗ୍ ଅଛି ସେଠି, ଗାଡ଼ି ଅଛି, ବେଗ୍ ଅଛି।
ଭଗବାନ ଆଜି
ସରିଲା କି? ପଳେଇ କି?
ଆରେ, ଆଉ ସିଆଡ଼େ ଯିବା ନା?
କୋଉ ବେଗ୍ ସେଇଟା? ଅଟୋ ଅଛି ନା ଆମର ସେଇଠି?
ସୀମାଞ୍ଚଳ ଆଜି କାଲି ସଣ୍ଡେ ଅଛି, କାଲି ପ୍ରସାଦ ହବ।
ମାଇକ୍ରେ କୁହନ୍ତୁ।
ମାତାଜୀଙ୍କ ଗାଁକୁ ଯିବା, ପ୍ରସାଦ ବ୍ୟବସ୍ଥା ହବ, ହେଲା। ଅଟୋରେ, ଅଟୋ ଗୋଟେ କରିକି ସମସ୍ତେ ଆମେ ଯିବା ଖଲିକୋଟ ଗାଁକୁ ଯିବା ନା ଖଲିକୋଟ? ଖଲିକୋଟ ଯିବା, ତାପରେ ଆପଣଙ୍କ ଗାଁକୁ ଯିବା। କାଲି ପ୍ରୋଗ୍ରାମ କରିବା, ସମସ୍ତେ କାଲି ଆସିବେ।
ଅଟୋରେ ଆସିବେ, ଅଟୋ ଖର୍ଚ୍ଚ ଦିଆଯିବ। କିଏ କିଏ ଆସିବେ? କିଏ କିଏ ଆସିବେ? 10ଟା ବେଳକୁ କାମ ସାରିଲା ବେଳକୁ ଶୀତ ଦିନ ହେଇଯାଉଛି ନା, 9ଟା 10ଟା ବେଳକୁ ବାହାରନ୍ତୁ, କେନ୍ଦ୍ରକୁ ଆସିବେ ହେରି, ନହେଲେ କେନ୍ଦ୍ରକୁ ନହେଲେ ଡାଇରେକ୍ଟ ଆସିବେ ହେରି ଖଲିକୋଟ। ଖଲିକୋଟ। ତେଣୁ ଆଜି ଗୀତା ପ୍ରଚାରରେ ମାତାଜୀ ମାନେ, ପ୍ରଭୁଜୀ ମାନେ।
ମାତାଜୀ ସବୁ ଆମେ କେନ୍ଦ୍ରକୁ ଆସନ୍ତୁ, କେନ୍ଦ୍ରରୁ ଖଲିକୋଟ ଯିବା। ସେ ମାତାଜୀ ଆସିଥାଏ ସେଇଠି ଗୀତା ପ୍ରଚଳନ କରିବା, ତାପରେ ପାଖ ଗାଁକୁ ଯିବା। ଏମିତି କଲେ ହବ। ଆମେ
ଆରେ କେନ୍ଦ୍ରକୁ ସମସ୍ତେ 9ଟା 10ଟା ସୁଦ୍ଧା ପଳେଇ ଆସନ୍ତୁ, ହେଲା?
କୁହନ୍ତୁ।
ଖଲିକୋଟ ପାଖ, ହଁ, ଖଲିକୋଟ ପଳେଇ ଆସିବେ। ମାତାଜୀଙ୍କ ଘରଠିକି ତ ପଳେଇ ଆସିବେ। ଆଉ ଏ ଯେଉଁ ବ୍ଲକ ପାଖରେ ନାଇଁ କି ଘରଟା, ବ୍ଲକ ପାଖରେ ଯେଉଁ ଆପାର୍ଟମେଣ୍ଟ ଗୁଡ଼ା ନାଇଁ କି, ସେଇଟା ବ୍ଲକ ପାଖରେ ତ। ଆଉ ରାଧାକୃଷ୍ଣ ଆପାର୍ଟମେଣ୍ଟ। ସୋ ଆସିବେ ଯଦି ଫୋନ୍ କରି ଆସିବେ, ହେଲା? ତ ମାତାଜୀଙ୍କ ନମ୍ବରଟା ନେଇଯାଇଥିବେ, ସିଏ ଆପଣଙ୍କୁ ରିସିଭ୍ କରିଦେବେ। ଆଉ ଏପଟୁ ଯିଏ ଆସିବ ସେଣ୍ଟରକୁ ଆସି ଗୋଟେ ଅଟୋଟାରେ ଖଲିକୋଟ ଯିବା। କାଲି ପୁରା 4-5 ଘଣ୍ଟା ଇଏ କରିବା, ତାଙ୍କ ଗାଁକୁ ଯିବା, ବହୁତ ଗୀତା ବିକ୍ରି ହେବ, ହେଲା? ତେଣୁ ଆଜି ଗୀତା ପ୍ରଚାର ବର୍ତ୍ତମାନ କହ୍ନେଇପୁର ଏବଂ ପାଇ କହ୍ନେଇପୁର, ଲୋଚାପଡ଼ାରେ ଗୀତା। ସେଇଟା ପାଇ କହ୍ନେଇପୁର।
ହଁ, ଏଇଟା ବଡ଼
କୁମ୍ଭାର ସାହି, ସେଇଟା ଏକା କାଇପୁର ନା, ବୁଝିଲେ କି? ଗୀତା ପ୍ରଚାର ହେଲା। ତେଣୁ ଆମର ମାତାଜୀମାନେ ଆଉ ପ୍ରଭୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଏହିପରି ଭାବରେ ଗୀତା ପ୍ରଚାର କଲେ ସେମାନେ ପ୍ରଭୁପାଦଙ୍କର କୃପା ଲାଭ କରିପାରିବେ ଏବଂ ତାଙ୍କର ଉତ୍ତରୋତ୍ତର ଭକ୍ତିରେ ଉନ୍ନତି ହେବ। ତେଣୁ ଆସନ୍ତାକାଲି ପାଇଁ ଖଲିକୋଟ ଧାର୍ଯ୍ୟ ହୋଇଛି, ଖଲିକୋଟରେ ଯାଇ ଗୀତା ପ୍ରଚାର କରାଯିବ। ତେଣୁ ସମସ୍ତେ ମାତାଜୀ ଏବଂ ପ୍ରଭୁମାନଙ୍କୁ ଅନୁରୋଧ, ସମସ୍ତେ ଖଲିକୋଟରେ ଉପସ୍ଥିତ ହେବେ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଜୟ ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି।
ନିତ୍ୟାନନ୍ଦ ନାମହଟ ସଂଘ ଭକ୍ତବୃନ୍ଦ କି ଜୟ।